ନୂଆପଡ଼ା କୋମନାରେ ସଂଘଟିତ ବହୁଚର୍ଚ୍ଚିତ ମା ଝିଅ ହତ୍ୟାକାଣ୍ଡ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ମିଳିଛି। ଏହି ମାମଲାର ଶୁଣାଣି କରି ଆଜି ଜିଲ୍ଲା ଏବଂ ଦୌରା ଜଜ୍ ମଧୁସୂଦନ ଦଳ ଅଭିଯୁକ୍ତ ମନୋଜ ଏବଂ ମୋତିଲାଲ ବାରିକଙ୍କ ପ୍ରତି ଏହି ରାୟ ଶୁଣାଇଛନ୍ତି। ଗତବର୍ଷ ଫେବୃଆରୀ 1 ତାରିଖ ଦିନ କୋମନା ଥାନା ଅନ୍ତର୍ଗତ ସିନାମୁଣ୍ଡା ଗାଁରେ ଏହି ଜଘନ୍ୟ ଡବଲ ମର୍ଡର ଘଟିଥିଲା। ସିନାମୁଣ୍ଡା ଗାଁର ପଙ୍କଜ ମିର୍ଦ୍ଧା ଘରେ ନଥିବା ବେଳେ ମନୋଜ ଏବଂ ମୋତିଲାଲ ତାଙ୍କ ଘରେ ପହଞ୍ଚି ପଙ୍କଜଙ୍କ ସ୍ତ୍ରୀ ସାଇବାନୀଙ୍କୁ 30,000 ଟଙ୍କା ମାଗିଥିଲେ। ଆଉ ସେହିଦିନ ରାତିରେ ଦୁଇ ଅଭିଯୁକ୍ତ ପଙ୍କଜଙ୍କ ଘରେ ପଶି ତାଙ୍କୁ ମାଡ଼ ମାରି ସଂଜ୍ଞାହୀନ କରିବା ପରେ ଶୋଇଥିବା ଅବସ୍ଥାରେ ପଙ୍କଜଙ୍କ ସ୍ତ୍ରୀ ସାଇବାନୀ ଏବଂ ଝିଅ କୌଶଲ୍ୟାଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିଲେ। ପଙ୍କଜଙ୍କ ଦୁଇ ପୁଅ ମଧ୍ୟ ଆକ୍ରମଣରୁ ବର୍ତ୍ତି ନଥିଲେ। ବାପ ପୁଅ ତିନି ଜଣଙ୍କୁ ବୁର୍ଲା ମେଡିକାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିଲେ। କୋମନା ଥାନାରେ ଏନେଇ ମାମଲା ରୁଜୁ ହୋଇଥିବା ବେଳେ ମୁଦାଲା ପକ୍ଷରୁ ଆଇନଜୀବୀ ପିରମଲ କାନ୍ତ ବୋଷ ଏବଂ ବିଶ୍ୱମଣି ପାଣିଗ୍ରାହୀ ଏବଂ ସରକାର ପକ୍ଷରୁ ମୁରଲୀଧର ପଣ୍ଡା ମାମଲା ପରିଚାଳନା କରୁଥିଲେ।